ଦେଖୁ ଦେଖୁ ଜୈବ ବିବିଧତାର ପରିପୂର୍ଣ୍ଣ ଶିଖରଚଣ୍ଡୀ ପାହାଡ଼ର ସୌନ୍ଦର୍ଯ୍ୟକୁ ଲୁଟି ନେଲେ। ମାଟିରେ ମିଶିଗଲା ସବୁଜିମା। ବର୍ଷ ବର୍ଷ ଧରି ଶିଖରଚଣ୍ଡୀ ପାହାଡ଼ରେ ହସୁଥିବା ସବୁଜ ବନାନୀ ଏବେ ଲଣ୍ଡା ହୋଇଯାଇଛି। ଗଛଲତା ତାର ଆଉ ଚିହ୍ନ ବର୍ଣ୍ଣ ମିଳୁନି। ଏବେ ଏହି ଘଟଣାକୁ ନେଇ ଚନ୍ଦକା ଡିଏଫ୍ଓଙ୍କ ଉପରେ ବାଜିଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଛାଟ। ଶିଖରଚଣ୍ଡୀ ପାହାଡ଼କୁ ଖାଁ ଖାଁ କରିଦେବା ଅଭିଯୋଗରେ ଚନ୍ଦକା ଡିଏଫ୍ଓଙ୍କ ଉପରେ 2500 ଟଙ୍କା ଫାଇନ୍ ପକାଇଛନ୍ତି ଏନ୍ଜିଟି। ଏହି ଘଟଣା ଶୁଣାଣି କରି ଏନ୍ଜିଟି ଗତ 11 ତାରିଖରେ ହେବାକୁ ଥିବା ଶୁଣାଣିକୁ ଆସନ୍ତା ଅକ୍ଟୋବର 12 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ସେପଟେ ଶିଖରଚଣ୍ଡୀ ପାହାଡ଼କୁ ସୁରକ୍ଷା ପାଇଁ ଚନ୍ଦକା ଏବଂ ଦାରୁଠେଙ୍ଗ ସରପଞ୍ଚ ଏହି ସ୍ଥାନକୁ ବାୟୋ ଡାଇଭର୍ସିଟି ହେରିଟେଜ୍ ଘୋଷଣା କରିବାକୁ ଏନ୍ଜିଟିରେ ଜଣାଇଛନ୍ତି। ପାଣିଟାଙ୍କି ନିର୍ମାଣ ନାଁରେ ଶିଖରଚଣ୍ଡୀ ପାହାଡ଼ ବା ହନୁମାନ ପାହାଡ଼କୁ ଧ୍ୱଂସ ବିଧ୍ୱଂସ କରିଦିଆଯାଇଛି। ଏହି ପ୍ରକଳ୍ପ ପାଇଁ କଟାଗଲା ହଜାର ହଜାର ଗଛ। ବୁଲଡୋଜର ସହାୟତାରେ ପଥରକୁ ଫଟାଇ ପାହାଡ଼କୁ ସମାନ କରିଦେଲେ। କୁହାଗଲା, ଏଠାରେ ଏକ ବିଶାଳ ପାଣିଟାଙ୍କି ନିର୍ମାଣ କରାଯିବ, ଯାହା ସମଗ୍ର ଭୁବନେଶ୍ୱରକୁ ପାଣି ଯୋଗାଇବ। ହେଲେ ଏହି ପ୍ରକଳ୍ପ ପୂର୍ବରୁ କୌଣସି ପଲ୍ଲୀସଭା କଲେନି କିମ୍ବା କୌଣସି ଫଳକ ବି ମାରିଲେନି। ଏହି ପ୍ରକଳ୍ପକୁ ତୀବ୍ର ବିରୋଧ କରି କିଛି ସ୍ଥାନୀୟ ଲୋକ ପ୍ରଥମେ ଜନପ୍ରତିନିଧି, ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କେହି ଧରାଛୁଆଁ ଦେଲେନି। ଶେଷରେ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ। ଗଛ କାଟକୁ ବିରୋଧ କରି ଏନ୍ଜିଟିରେ ଆବେଦନ ହୋଇଥିବାରୁ ଏବେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଛାଟ ଲାଗିଲା। ଶିଖରଚଣ୍ଡୀ ପାହାଡ଼ରେ 220ରୁ ଅଧିକ ଔଷଧୀୟ ବୃକ୍ଷ ରହିଛି। ଜୈବ ବିବିଧତା ପାଇଁ ବହୁ ଜାତୀୟ ଓ ଆନ୍ତର୍ଜାତୀୟ ପୁରସ୍କାର ବି ମିଳିଛି। ଭଳିକି ଭଳି ଗଛଲତା ସହ ଏହା ବହୁ ବନ୍ୟଜନ୍ତୁ ସ୍ଥାପନାର ବି ପାଲଟିଥିଲା। ଭଳିକି ଭଳି ଗଛଲତା ସହ ଏହା ବହୁ ବନ୍ୟଜନ୍ତୁଙ୍କର ବାସସ୍ଥାନ ବି ପାଲଟିଥିଲା। ମାତ୍ର ଅଳ୍ପ ଦିନରେ ବୁଲଡୋଜର ଲଗାଇ ପଥର ଫଟାଇ ଏହି ପାହାଡ଼କୁ ଲଣ୍ଡା କରିଦେଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।